Welcome to my channel. ଆପଣ ସମସ୍ତଙ୍କୁ ମୋର ଏଇ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ଦୟାକରି please like, comment, share, subscribe ନିହାତି କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ କ'ଣ ଅଛି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ଥଡେ ଗାର୍ଲର ଘରେ। ତ ଚାଲନ୍ତୁ ଯିବା ଆଉ ବର୍ଥଡେ ଗାର୍ଲକୁ ୱିଶ୍ କରିବା। Happy birthday Shri, happy birthday.
ଜନ୍ମଦିନ ହାର୍ଦ୍ଦିକ ଶୁଭେଚ୍ଛା।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଇଭିନିଂ ଟାଇମ୍ରେ। ତ ଦେଖନ୍ତୁ, ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କ ପାଖରେ ସନ୍ଧ୍ୟା ବି ଦିଆହେଇଛି। ଆଉ ଏପଟେ ଚାଲିଛି ବର୍ଥଡେ ପାଇଁ ପ୍ରିପାରେସନ୍, ବେଲୁନ୍ ଏବଂ ଷ୍ଟିକର ଟାଙ୍ଗିବା ପାଇଁ। ସାର୍ ଆମର ପୁରା କୋଲ୍ଡ ଡ୍ରିଙ୍କସ୍ ପିଇବାରେ ବିଜି। ବାପରେ, ଆସିଗଲା ଗୋଟେ ଢେଙ୍କୁରୁ। ଆଉ ତ ହଉ, ଚାଲନ୍ତୁ ଦେଖିବା ଆମର ବର୍ଥଡେ ଗାର୍ଲର ମମି କ'ଣ କ'ଣ ପ୍ରିପାରେସନ୍ କରି ରଖିଛନ୍ତି। ତ ଦେଖନ୍ତୁ, ପନିର ମସଲା, ଆଉ ଏଠି ଅଛି ଫ୍ରାଏଡ଼୍ ରାଇସ୍, ଆଉ କ'ଣ କରୁଛନ୍ତି, ଆଉ କ'ଣ କରୁଛନ୍ତି, ଓହୋ, ପାୟସ ହାଣ୍ଡି ଦେଖନ୍ତୁ। ତ ମୋଷ୍ଟଲି ସିଏ ତିନିଟା ଡିସ୍ ରେଡ଼ି କରିକି ରଖିଛନ୍ତି, ଆଉ ଦୁଇଟା ଡିସ୍ ପ୍ରିପେୟାର ହେବାର ଅଛି। ତ ଏବେ ବୁଟ ଡାଲି ତରକାରୀ ଟିକେ ହେବାର ଅଛି ଆଉ ପୁରୀଟା ହେବାର ଅଛି। ତ ଚାଲନ୍ତୁ ଟିକେ ଅଧେ ସାହାଯ୍ୟ କରିଦେବା ତାଙ୍କୁ ଆଉ ବର୍ଥଡେ ଏନ୍ଜୟ କରିବା। ବିଶୁ ମାମା ଆସିକି ଶୋଇଛନ୍ତି ପୁରା ଥକାରେ। ତ ଫ୍ରେଣ୍ଡସ୍, ଟିକେ କମେଣ୍ଟ କରି କହିବେ ଶ୍ରୀକୁ ଏ ଡ୍ରେସ୍ଟି କେମିତି ଲାଗୁଛି। ଝିଲିକ ଝିଲିକ।
ହେଇଗଲା, ବନ୍ଦ କରିଦେବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ହେଉଛି ଶ୍ରୀ ମାମାଙ୍କର ଶୁଭ ଜନ୍ମଦିନ। ତ ଆପଣ ସମସ୍ତେ ତାଙ୍କୁ ବ୍ଲେସ୍ କରନ୍ତୁ, ସିଏ ଯେମିତିକା ତାଙ୍କର ମାନେ ଲାଇଫରେ ସବୁବେଳେ ସକ୍ସେସ୍ ପାଇବେ, ଭଲ ପାଠ ପଢ଼ିବେ ଆଉ ଗୋଟେ ଭଲ ଝିଅ ହେଇକି ସମାଜରେ ବହୁତ କିଛି କାମ କରିବେ। ନା କ'ଣ କହୁଛନ୍ତି ଶ୍ରୀ ମ୍ୟାଡ଼ାମ୍? ତାଙ୍କର ଦାନ୍ତ ଗୋଟେ ମୂଷା ନେଇଯାଇଛି। ତ ଆଜି ହେଉଛି ଗେହ୍ଲି ମାମାଙ୍କର ଶୁଭ ଜନ୍ମଦିନ। ତ ଆସନ୍ତୁ ସାଙ୍ଗମାନେ, ଟିକେ ବୁଟ ଡାଲି ତରକାରୀଟା ଟିକେ କରିଦେବା। ତ ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ କିଛି ଶୁଖିଲା ଲଙ୍କା ପକାଇଲି। ତାପରେ କଳା ଜିରା ଆଉ ଆମର ଜିରା ଆଉ ଆମର ଟମାଟୋ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିନେଲି। ଏପଟେ ଆମର ନଡ଼ିଆକୁ କୁଚ କୁଚ କରି ତାକୁ ଭାଜିକି ରଖିଥିଲୁ, ତାକୁ ପକାଇଦେଲୁ। ବାସ୍, ଗୋଟେ ମଜା କଥା ଏଇଠି ହେଇଛି, କ'ଣ ଜାଣିଛନ୍ତି? ଆମେ ଦୁଇ ଜଣ କଥାରେ ଏତେ ବ୍ୟସ୍ତ ହେଇଗଲୁ ଯେ ତରକାରୀରେ ଆମେ ହଳଦୀ ପକାଇବା ପାଇଁ ଭୁଲିଗଲୁ। ତ ଏଠି ଦେଖନ୍ତୁ, ଭାଇ ଆମର ମଇଦା ପୁରୀ ପାଇଁ ମଇଦା ଗୋଳେଇବା ପାଇଁ ବସିଗଲେ।
ତ ସିଏ ତାଙ୍କର କ'ଣ ଏମର୍ଜେନ୍ସି କାମ ଆସିଲା, ତ ସେ ପୁଣି ଅଧାରୁ ଉଠିଗଲେ। ତାଙ୍କର ଅଧା କାମଟାକୁ ମୁଁ କମ୍ପ୍ଲିଟ୍ କରିଦେଲି। ଏପଟେ ଆମର ମୀରା ଆପା ମାନେ ପ୍ୟାକେଟିଂ ସିଷ୍ଟମ୍ କରୁଛନ୍ତି ତାଙ୍କର ବିଲ୍ଡିଂରେ ବାଣ୍ଟିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଦିଶୁ ମ୍ୟାଡ଼ାମ୍ ଉଠି ଯାଇଛନ୍ତି। ସିଏ ଉଠିଲା ବେଳକୁ ଆମେ ପ୍ରାୟତଃ ଅଧା କାମ ସାରି ଦେଇଥିଲୁ, ନହେଲେ ସିଏ ପୁରା କାମରେ ମାନେ ଏତେ କାମ ବଢ଼େଇ ଦେଇଥାନ୍ତେ କୁହନ୍ତୁନି। ତ ଦେଖନ୍ତୁ, ସିଏ ତାଙ୍କର ଦିଦି ସହିତ ଏବେ ଖେଳିବାରେ ବ୍ୟସ୍ତ। ଏପଟେ ଶାଶ୍ୱତୀ ରେଡ଼ି ହେଉଛନ୍ତି ତାଙ୍କର ବର୍ଥଡେ ପାର୍ଟି ପାଇଁ। ତାଙ୍କ ମମି ତାଙ୍କୁ ରେଡ଼ି କରିଦେଉଛନ୍ତି।
अरे तुम तो जाओ, अरे जाओ।
अरे आप भी।
वो खुद ही काट लेगी, बड़ा हो गया।
मैं ऐसे ऐसे करूंगी।
तो दांत तो नहीं है, कैसे खाओगी?
उसका ये बहुत गंदा है, स्पॉन्ज जैसा लगता है, इसके खा लूंगा।
दांत नहीं लगता ना इसमें।
तो उठ गया है।
दांत तो थोड़ी सी थी। मेरा दो आएगा, मेरा भी तो दो है और एक टूट वाला है।
खाएंगे ना? नहीं नहीं, फिर निकाल दीजिएगा।
बस जला फोटो फोटो खींच के निकाल।
ये लड़की वाला है।
आ जाओ उधर, कहाँ गया तू? काटो काटो काटो।
କାଟ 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 କାଟ। Happy birthday
To you.
जा तू छोड़ दे।
Birthday to you. Happy birthday, dear Sri. Happy birthday to you.
ये उसे बुझा दो ये।
हाँ, बुझा।
हम बुझाते नहीं है, बुझा दिया, बुझाते हैं।
खिलाओ खिलाओ खिलाओ।
खिलाओ उनको, खिलाओ। ये वाला झूठा है, वो रख दो, वो रख दो, झूठा वाला है वो दे दे, इधर रखो।
मैं खाऊंगा ना। मेरे हाथ निकाला तो दिया था।
ये दे।
और आंटी को दो।
ये आंटी को दो, आंटी को खिला दो।
बर्थडे पे तो सब लगाता है, तो क्या हुआ मेरा?
मेकअप खराब कर दिया।
आंटी को खिला, आंटी को खिला।
मेरे बर्थडे पे।
ତ ବହୁତ ମଜାମସ୍ତି କଲୁ, କଥାବାର୍ତ୍ତା ହେଲୁ ସମସ୍ତଙ୍କ ସହିତ। ତାପରେ ପେଟ ପୂରେଇକି ଖାଇକି ବାସ୍ ଏବେ ଆମେ ଫେରୁଛୁ ରାସ୍ତାରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଲା ଆଜିର ଏଇ ବ୍ଲଗ୍ଟି, ତ please like, comment, share, subscribe କରିବା ପାଇଁ ଆଦୌ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।